ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ସମୟ ହେଉଛି 11:10। ଏଇଟା ଅଫ୍ ହେଇଗଲା। ତ 11:10। ମୁଁ ଏଠି ଧନିଆ ଶାଗ ବାଛୁଛି। ଆକ୍ଚୁଆଲି ଧନିଆ ଶାଗଟା ଦେଶୀ। ତ ଆମର ଯିଏ ଫୁଲ ଦିଅନ୍ତି ଯୋଉ ମାଉସୀ, ତ ସିଏ ତାଙ୍କୁ ହିଁ କହିଥିଲି ଯେ ଦେଶୀ ଶାଗ ଯଦି ମିଳେ ଧନିଆ ଶାଗ ଟିକେ ଆଣିଦବ, କାରଣ ଏଇ ଯୋଉ ମିଳୁଛି ବାହାରେ ଯୋଉ ହାଇବ୍ରିଡ୍ ଗୁଡାକ, ତା ଦେହରେ କିଛି ସ୍ମେଲ୍ ନାହିଁ, ମାନେ ଗନ୍ଧ ନାହିଁ ନା ବାସ୍ନା ନାହିଁ, କିଛି ନାହିଁ। ତ ସିଏ ଆଜି ସକାଳୁ ସକାଳୁ 4-5ଟା ଖଣ୍ଡ ବିଡ଼ା ମୋ ପାଇଁ ଆଣିଦେଇଥିଲେ ତ ବାଡ଼ିର। ତ ତାର ଟିକେ ବାସ୍ନାଟା ମାନେ ଛିଡ଼େଇଲା ବେଳକୁ ହାତ ବାସୁଛି। ତ ଟିକେ ଚଟଣି କରିବି ବୋଲି ବାଛି ଦଉଛି। ତ ଆଜି ଯେହେତୁ ଫ୍ରାଇଡେ, ତ ନନଭେଜ ବି କ'ଣ ହବ। ତ ନନଭେଜ ପାଇଁ ସାନବି ଆକ୍ଚୁଆଲି ନାହିଁ ଘର, ସେଥିପାଇଁ ସାଇଲେଣ୍ଟ ଲାଗୁଛି। ତ ସାନବି ତା ବାପା ସହିତ ମାର୍କେଟ ଯାଇଛି, କ'ଣ ଆଣିବେ କେଜାଣି। ତ ସେମାନେ ଯାଇଛନ୍ତି ମାର୍କେଟକୁ। ଆଉ ମୁଁ ଏଠି ବସିକି ସବୁ ଶାଗ ବାଛି ଦଉଛି, ଧନିଆ ଶାଗ। ତ ବାଛି ବୁଛି ରଖିଦେଇଥିବି। ତ ଭାତ ଅଲରେଡ଼ି କରିସାରିଛି, ଡାଲି ବି ବସେଇଛି। ତ ଯାହା ଆସିବ ସେ ଅନୁସାରେ ଆଉ ହବ। ତ ମୁଁ କହିଲି ବସିଛି କାହିଁକି, ବାଛି ଦେ ସବୁ ଗୁଡାକ, ବାଛିକି ରଖିଦେ, କାରଣ ଟିକେ ଟାଇମ୍ ଲାଗିବ। ସାନବି ଆସିଲେ ମାନେ ସିଏ ଆଉ ବାଛିବାକୁ ଦବନି, ଖାଲି ଏଇଟା ନେଇକି ସେଇଠି ରଖିଦବ, ସେଇଟା ନେଇକି ସେଇଠି ରଖିଦବ, ତା ସବୁ କାମ ହଉଛି ଏଇଆ। ତ ମୁଁ କହିଲି ସେ ନାହିଁ, ବାଛିକି ରଖିଦେଲେ ତାପରେ ଚଟଣି ବାଟିଦେବି। ତ ସେମାନେ ତ ଯାଇଛନ୍ତି ବାପ ଝିଅ କିନା, ମୁଁ ଏକୁଟିଆ ବସିଛି। ମୁଁ ଏକୁଟିଆ ବସି କଣ କରିବି, ବାଛି ବାଛି ଦେବି ନା, ସବୁ ବାଛି ଦଉଛି। ଠିକ ଅଛି, ମୁଁ ବାଛି ଦଉଛି, ତାପରେ ଆପଣଙ୍କ ସହିତ କଥା ହଉଛି। ତ ମୁଁ ବାଛା ସରିଯାଉ, ଆପଣଙ୍କ ସହିତ କଥା ହଉଛି। ଶାଗ ବଛା ସରିଗଲା। ତ ମୁଁ ଶାଗଟା ସବୁ ବାଛିଦେଲି। ତ ଯାଉଛି ଧୋଇକି ତାକୁ ଟିକେ ଧୋଇଦେବି ଭଲ କିନା, ଟିକେ ଟିକେ ବାଲି ଥିବ କୋଉଠି, ତ ତାକୁ ଧୋଇ ଦେଇକି ଟିକେ ଶୁଖେଇଦେବି। ତାପରେ ଟିକେ ଚଟଣି କରିବି। ଆଉ ଟିକେ ହାଲକା ହାଲକା ଟିକେ ଶୁଖିଗଲେ ତାପରେ ଟିକେ ଚଟଣି କରିବି, ନହେଲେ ବହୁତ ପାଣିଆ ପାଣିଆ ହେଇଯିବ ଚଟଣିଟା। ତ ଯାଉଛି ଧୋଇ ଧାଇ ଦେବି। ତ ଏଇଠି ଆକ୍ଚୁଆଲି ଦେଖ, ମୁଁ ଏଇ ସେରାମିକ୍ ପଟ୍ ଗୁଡ଼ା ମଗେଇଥିଲି ଅନଲାଇନରୁ। ତ ମାନେ ପୁରା ବଢ଼ିଆ ହେଇଥିଲି ସବୁ ସେପ୍ସ ଗୁଡ଼ାକ ସବୁ, ମାନେ ପୁରା ଗର୍ଲସ ମାନଙ୍କର ସେପ୍ ଆସିଥିଲା। ତ ଏମିତି ଚାରିଟା ମଗେଇଥିଲି, ତ 400 ସମଥିଙ୍ଗ ଆସିଥିଲା। ତ ଗୋଟେ ଏଇଟା ହେଉଛି ସେକେଣ୍ଡ, ଏଇଟା ହେଉଛି ଥର୍ଡ ୱାନ୍। ତ କେତେ କ୍ୟୁଟ୍ କ୍ୟୁଟ୍ ଆଉ କେତେ ପ୍ୟାରା ପ୍ୟାରା ହେଇଛି। ତ ଆ ଦେହରେ ମୁଁ ଆକ୍ଚୁଆଲି ଭାବୁଛି ସ୍ନେକ୍ ପ୍ଲାଣ୍ଟ ଗୁଡ଼ା ଲଗେଇବି, ତ ଚିନ୍ତା କରିନି କ'ଣ ଲଗେଇବି, ତ ବାସ୍ ଆଣିକି ରଖିଛି। ତ ଏମିତି ଆ ଦେହରେ ହୋଲ୍ଟା ଅଛି, ତା ଭିତରେ ଆପଣ ମାଟି ପୁରେଇକିନା ଏଟାକୁ ରଖିପାରିବେ। ଯେଉଁ ଗଛ ପ୍ଲାଣ୍ଟ ଗୁଡ଼ାକ କମ୍ ସଏଲରେ, ମାନେ କମ୍ ମାଟିରେ ହେଉଥିବ ଇନଡୋର୍, ସେଇଗୁଡ଼ାକ ହିଁ ସେମିତି ହିଁ ପ୍ଲାଣ୍ଟ ଆଣିବି। ତ ଆଜି ଆଣିନି, ତ ଏଇଟା 2 ଡେଜ୍ ହେଲାଣି ଆସିଲାଣି। ତ ଏମିତି ମୋର ଫୋର୍ଟା ହିଁ ଆଣିଛି, ଫୋର୍ ପିସ୍ଟା ଅଛି। ତ ସେମାନଙ୍କର ସବୁ ଦେଖ ସବୁ ରିଆକ୍ସନ୍, ଜଣେ ପୁରା ସ୍ୟାଡ୍ ହେଇଯାଇଛି। ତ କେତେ କ୍ୟୁଟ୍ କ୍ୟୁଟ୍ ସେ ହେଇଛି। ତାକୁ ତ ଏମିତି ରଖିଛି। ସାନବି ଭାବୁଛି ଏଇଟା ତାର ଟୟ, ତ ମଝିରେ ମଝିରେ ଆସିକି ତାକୁ ଟିକେ ଏମିତି ନେଇଯାଉଛି ପାଖକୁ। ତ ଦେଖ କେତେ ବଢ଼ିଆ ଦେଖାଯାଉଛି। ମୋର ଇନଡୋରରେ ଆକ୍ଚୁଆଲି ମୁଁ ଲାଷ୍ଟ ଆପଣଙ୍କ ସହ ସେୟାର କରିଥିଲି ବୋଧେ, ଗଛ ଆସିଲା ନୂଆ, ତ ତା ଦେହରେ ସବୁ କଢ଼ ସବୁ ବହୁତ ଆସିଲାଣି ଗେଣ୍ଡୁ ଫୁଲର। ତ ଏଇଟା ହେଉଛି ଅରେଞ୍ଜ କଲର୍ଟା, ଗୋଟେ ୟେଲୋ କଲର୍ ଅଛି। ତ ବହୁତ ସାରା କଢ଼ ଆସିଛି, ତ ଫୁଟିଲେ ମସ୍ତ ଦେଖାଯିବ। ମୁଁ ତ ୱେଟ୍ କରିଛି କେତେବେଳେ ପୁରା ବହୁତ ସାରା ଫୁଟିବ। ତ ମୁଁ କେବେ ଆପଣଙ୍କ ସହିତ ମୋର ଇନଡୋର ପ୍ଲାଣ୍ଟସ୍ ସେୟାର କରିବି, ତ ମୁଁ କ'ଣ କ'ଣ ଇନଡୋର ପ୍ଲାଣ୍ଟସ୍ ରଖିଛି ଘରେ, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବାକୁ ଟ୍ରାଏ କରିବି। ତ ଏଇଟା ହେଉଛି ୟେଲୋର, ତ ଆ ଦେହରେ ବି ବହୁତ ସାରା କଢ଼ ଆସିଗଲାଣି, ତ ଅଳ୍ପ ଦିନରେ ସବୁ ଫୁଟିଯିବ, ତ ମସ୍ତ ଦେଖାଯିବ। ମୁଁ ସେଇଟାକୁ ହିଁ ୱେଟ୍ କରିଛି, ତ କେତେବେଳେ ସବୁ ଫୁଟିବ। ତ ଦେଖ, ସାନବି ଆଉ ତା ପାପା ବସି କଲର କରୁଥିଲେ, ବେଡ୍ କେମିତି ସବୁ ଫୋପାଡ଼ିକି ଯାଇଛନ୍ତି। ସାନବି ସବୁ କେମିତି ତାର ଷ୍ଟଡି ଟେବଲକୁ ସବୁ ଓଲଟେଇକି ତାକୁ ସବୁ ସ୍କେଚ୍ ପେନ୍ ବଗେରା ଥୋଇକି ଯାଇଛି। ତ ତାକୁ ସବୁ ଏବେ ସାଇଜ୍ କରିକି ଯାଉଛି ରଖିଦେ। ସେଇନେ ଆସୁଥିବେ ବାପା ସହିତ, ତ ମୁଁ ଥୋଇକି ରଖିଦେ, ପୁଣି ଆସିବ, ପୁଣି ସେମିତି ଗନ୍ଧିଆ କରିବ। ବସିକି ସେ ଲେଟର୍ସ ଲେଖୁଥିଲା, ଦେଖ ସବୁ ବସି ଲେଟର୍ସ ଲେଖୁଥିଲା ସବୁ କଲର ପେନସିଲରେ। ସବୁ ଫୋପାଡ଼ିକିନା ବାପା ଝିଅ ସବୁ ଯାଇଛନ୍ତି ଆଣିବା ପାଇଁ, କ'ଣ ନେଇକି ଆସିବେ। ତ ସବୁ ସାଇଜ୍ ସୁଜ୍ କରିକି ଥୋଇ ଥାଇ ଦେଲି ତାର ବେଡ଼ଟାକୁ ଟିକେ କ୍ଲିନ୍ କରିଦେଲି। ଏଇନେ ବାପା ଝିଅ ଆସୁଥିବେ ଦି ଜଣ ଯାକ, ତ କ'ଣ ନେଇକି ଆସିବେ। ଟାଇମ୍ ବି ହେଇଗଲାଣି 11:35 40 ହେଲାଣି।
ତ ମୁଁ ୱେଟ୍ କରିକି ବସିଛି। ଭାତ ଡାଲି ହେଇଗଲା, ତ ଆଉ କ'ଣ କରିବି ଚିନ୍ତା କରୁଛି। ସେମାନେ କ'ଣ ଆଣିବେ, ମୁଁ କ'ଣ କରିବି, ତ ସେଇ ଦ୍ୱନ୍ଦ୍ୱରେ ବସିକି ରହିଛି। ତ କ'ଣ କରିବା, ଏମିତି ହିଁ ଦିନ ସବୁ କେତେବେଳେ ସରୁଛି, କେତେବେଳେ ଆରମ୍ଭ ହେଉଛି ଜଣାପଡ଼ୁନି। ଦିନେ ଦିନେ ବହୁତ କଷ୍ଟ ହେଉଛି, ଏତେ ସାରା କାମ ରହିଯାଉଛି। ଦିନେ ଦିନେ ମ୍ୟାନେଜ୍ ହେଇଯାଉଛି ଏତେ କାମ। ପୁରା ଘର କରିକି କାମ ନଥିବ ଯିଏ କହିବ, ସେଇଟା ବି ଗୋଟେ ଭୁଲ କଥା। ଘର କରିଲେ ମାନେ କେତେ କାମ ଆପଣଙ୍କ ପାଖରେ ଥିବ, ଛୋଟ ଛୋଟ ଜିନିଷ ଗୁଡ଼ାକ କଲା ବେଳକୁ ବହୁତ ଟାଇମ୍ ଲାଗେ। ଆପଣ ଏକାଥରେ ଗୋଟେ ମାନେ ଯଦି ଆପଣଙ୍କୁ ବାସନ ଦିଆହବ, ଆପଣ 2 ଘଣ୍ଟାରେ ମାଜିଦେବେ। ଗୋଟେ ଛୋଟ ଛୋଟ କାମ 2 ଘଣ୍ଟା କେମିତି ପଳେଇବ ଜାଣି ବି ପାରିବେନି। କିଛି ନଥିବ, ଏଇଟା ସେଇଠି ରଖିବାକୁ, ସେଇଟା ଏଇଠି ରଖିଲା ବେଳକୁ ମାନେ 2 ଘଣ୍ଟାଟି ଏମିତି ପାସ୍ କରିଯିବ। ତ ଆକ୍ଚୁଆଲି ମାନେ ସମସ୍ତେ କହନ୍ତି ନା, ହାଉସ୍ ୱାଇଫ୍ କ'ଣ ଅଛି, ରୋଷେଇବାସ କରିବ, ଘର ମାନେ ରୋଷେଇବାସ କରିବ, ପିଲାମାନଙ୍କ କଥା ବୁଝିବ, ଘର ଲୋକଙ୍କ କଥା ବୁଝିବ, ତାଙ୍କର କ'ଣ ଟେନସନ୍। ଯିଏ କହୁଥିବେ ସିଏ ଆକ୍ଚୁଆଲି ସବୁଠୁ ବଡ଼ ମୂର୍ଖ ହେଇଥିବେ। ମାନେ ମୋ ମତରେ ବୋଧେ ହାଉସ୍ ୱାଇଫ୍ ଠାରୁ ବେଶୀ କାମ ଆଉ କାହା ମାନେ ଆଉ କୌଣସି ଜବ୍ରେ ନାହିଁ। ତ କ'ଣ ପାଇଁ ଲୋକ କୁହନ୍ତି କି ଜାଣି, ଘରର କ'ଣ କାମ, ରୋଷେଇ ଟିକେ କରିବ, ଖାଇବା ପିଇବାକୁ ଦେବ, ତାପରେ ଆରାମସେ ବସିବ। କେତେବେଳେ ଆରାମସେ ବସନ୍ତି ମୁଁ ଜାଣିନି। ମୁଁ କିନ୍ତୁ ଆରାମସେ ବସେ, କାରଣ ମୋତେ ଜଣେ ହେଲ୍ପ କରିବାକୁ ମୋର ବହୁତ ବଡ଼ ମାନେ ହେଲ୍ପିଂ ହ୍ୟାଣ୍ଡ, ମାନେ ହେଲ୍ପିଂ ହ୍ୟାଣ୍ଡଟେ ଅଛି, ଯେ ମ୍ୟାକ୍ସିମମ୍ କାମରେ ମୋତେ ହେଲ୍ପ କରନ୍ତି। ସମସ୍ତେ ସମସ୍ତଙ୍କୁ କରିବା କଥା ମଧ୍ୟ, କାରଣ ଘରର ସବୁ ଦାୟିତ୍ୱ ଯେ ଗୋଟେ ଲେଡିଜ୍ ଉପରେ ଛାଡ଼ିଦେବା। ଆକ୍ଚୁଆଲି ମୋର ପ୍ରେସରରେ ମୁଁ କ'ଣ ବସେଇଥିଲି, ଏଇଟା ସିଟି ଦେଲାଣି। କିଚେନକୁ ଚାଲ, କିଚେନକୁ ଯିବା, ସେଇଠି ବସି କଥା ହେବା, ଚଲୋ। ତେବେ ମୁଁ ଆସିଗଲି କିଚେନକୁ। ତ ଆକ୍ଚୁଆଲି ପ୍ରେସରରେ ଡାଲିଟା ବସେଇଥିଲି, ସେଟାକୁ ବନ୍ଦ କରିବା ଭୁଲି ଯାଇଥିଲି। ସୋ 3-4ଟା ଖଣ୍ଡ ପ୍ରେସରରେ ସିଟି ଦେଇଦେଲାଣି। ଡାଲିର କ'ଣ ଅବସ୍ଥା ହେଇଥିବ ତ ଜଣା ନାହିଁ। ତ ଏବେ ଆକ୍ଚୁଆଲି କ'ଣ କରିବି ଭାବୁଛି। ତ ଆକ୍ଚୁଆଲି ଫ୍ରେଶ୍ ଫ୍ରେଶ୍ ବାଇଗଣ ଆସିଥିଲା, ତ ହଉଛି ଟିକେ ଆର ଟିକେ ଚିପ୍ସ ବନେଇଦେବି। ତ ଆକ୍ଚୁଆଲି ବାଇଗଣକୁ ଦେଖିଲା ମନେ ପଡୁଛି ମା ଯୋଉ ରେସିପିଟା ସେୟାର କରୁଥିଲେ, ସେଇଟା ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି। ମୁଁ ଆଉ ଥରେ ଟ୍ରାଏ କରିବି ତାକୁ ବନେଇବା ପାଇଁ ମୋର ପ୍ରୋସେସରେ। ତ ସିଏ ଶାଶୁ ମା ତାଙ୍କ ପ୍ରୋସେସରେ ବନେଇଥିଲେ, ମୁଁ ମୋ ପ୍ରୋସେସରେ ବନେଇବି। ତ ଯାଉଛି କଡ଼େଇ ବସେଇଦେଲି, ତ ଏଇଟାକୁ ଟିକେ ବାଇଗଣ ଫ୍ରାଏ, ବାଇଗଣ ଚିପ୍ସ ଯାହା ବି ଟିକେ କରିଦେବି। ଏକ୍ସଟ୍ରା ଗୋଟେ ଥାଳି ପାଖରେ ଗୋଟେ ଦିଟା ଆଇଟମ୍ ନ ରହିଲେ ଖାଇବା ଲୋକମାନଙ୍କୁ ମନକୁ ଯାଉନି। ତ ଆଜି ଆକ୍ଚୁଆଲି ଆଉ ଗୋଟେ ନୂଆ ଜିନିଷଟେ ମୁଁ ବନେଇବି, ମାନେ ନୂଆ ନୁହେଁ, ମୋ ପାଇଁ ନୂଆ। ମୁଁ ବହୁତ କେବେ କବାର ଖାଏ, କାରଣ ମୁଁ ତ ଏତେ ନନଭେଜ ପସନ୍ଦ କରେନି। ତ କ'ଣ ସେ ରେସିପିଟା ଆପଣଙ୍କୁ ଦେଖେଇବି, ୱେଟ୍ କରନ୍ତୁ। ଏଇଟା ଆକ୍ଚୁଆଲି କ'ଣ ଭାବୁଛନ୍ତି ଜାଣିଛନ୍ତି ତ? ଏଇଟା ହଉଛି ଯୋଉ ବାଲି ଶୁଖୁଆ ଗୁଡ଼ା ନେଇକି, ଯୋଉ ଛୋଟ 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 ଶୁଖୁଆଟେ, ତ ଏଇଟା ହଉଛି ଚିଲିକାରୁ ଆସିଥିଲା। ତ ମୁଁ ଏଇଟାକୁ ଟିକେ ପାଣିରେ ଟିକେ ଏମିତି ବତୁରେଇ ଦେଇଛି, କାରଣ ବହୁତ ତା ଦେହରେ ବାଲି ରହୁଛି। ତାକୁ ଯେତେବେଳେ ମାନେ କ'ଣ କହନ୍ତି ଯୋଉ ଶୁଖୁଆ କ'ଣ ଚୁରାଟା, ତ ଚୁରା କଲାକୁ ଟିକେ ଟିକେ ବାଲି ଲାଗୁଛି। ତ ମୁଁ ଆକୁ ହାଫ୍ ଆନ୍ ଆୱାର ହେଲାଣି ଟିକେ ତାକୁ ଭଲ କିନା ଧୋଇ ଦେଇକି ଆଉ ଥରେ ପାଣିରେ ଟିକେ ବତୁରେଇ ଦେଇଛି, ତ ତାପରେ ତାକୁ ଭାଜିବି। ତ ଆଜି ଆକ୍ଚୁଆଲି ଶୁଖୁଆ ଖାଇବା ପାଇଁ ମନ, ତା ସହିତ କ'ଣ ଆସିବ ସେମାନେ କ'ଣ ଖାଇବେ, ଅଣ୍ଡା ମାଛ। ମୁଁ ଆଜି ଶୁଖୁଆ ପକେଇଛି। କେତେ ଛୋଟ ଛୋଟିଆ ଶୁଖୁଆ ଯେ ୟାକୁ ବାଲି ଗୁଡ଼ା ଭଲସେ କ୍ଲିନ୍ ବି ହଉନି, ବାଲି ବାଲି ଲାଗୁଛି। ତ ଆକ୍ଚୁଆଲି ସତ କହିବାକୁ ଗଲେ ମୋର କିଚେନଟା ବହୁତ ଛୋଟ, ମାନେ ମୁଁ ଯେତିକି ଏରିଆରେ ଛିଡ଼ା ହେଇଛି ସେତିକି ହେଉଛି କିଚେନ, ଆଉ ଇଆଡ଼କୁ ସ୍ପେସ୍ ନାହିଁ ନା ଇଆଡ଼କୁ ସ୍ପେସ୍ ନାହିଁ। ମୋର ଏତେ କଞ୍ଜେଷ୍ଟେଡ୍, ତା ଭିତରେ ସବୁ ଜିନିଷକୁ ସେଟ୍ କରି ରଖିବାକୁ ମାନେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜିନିଷଟା। ମାନେ ତୁମେ ଯଦି ଏଠି ଗୋଟେ କଡ଼େଇ ଥୋଇଦେଲ, ଆଉ ଗୋଟେ କ'ଣ ଡିସ୍ ବନେଇବାକୁ ଚାହିଁଲ, ସେଇଟାକୁ କୋଉଠି ସେଟ୍ କରିବ ତାକୁ ଗୋଟେ ଟେନସନ୍। ମାନେ ତମେ କିଛି ମାନେ ବହୁତ କିଛି ଆଇଟମ୍ ବନେଇଦେଲ, ସେଇଟା ଗୋଟେ ଥୁଆ ହବ, ସେଇଟା ଗୋଟେ ଟେନସନ୍। ମାନେ ଏଇ ଆପାର୍ଟମେଣ୍ଟରେ ଏତେ ଛୋଟ ଛୋଟ କିଚେନ୍ ଗୁଡ଼ା ଦେଇଛନ୍ତି, ମାନେ ଲାଗୁଛି ବୋଧେ ଯୋଉ ଛୁଆମାନେ ଖେଳିବାକୁ ଯୋଉ ସବୁ କିଚେନ୍ ସେଟ୍ ଗୁଡ଼ା ମିଳେନି, ସେମିତି କିଚେନ୍ ସେଟ୍ ଗୁଡ଼ା। ତ ଚାଲ କ'ଣ କରିବା, ଆଡଜଷ୍ଟ। ତ ଚାଲ, ମୋ ତେଲ ତାତିଲାଣି, ମୁଁ ପକେଇଦେଇ ପୁଣି ଆପଣଙ୍କ ସହିତ କଥା ହଉଛି।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out.
But something deep inside won't let me quit. I swear that I'm inspired by all this shit. Tell me that I.
ତ ଇଏ ମୋର ବାଇଗଣୀ ଭଜା ହେଇଗଲା, ମାନେ ଛଣାଟା ଚିପ୍ସ ଟାଇପ୍ର।
ଟିକେ କ୍ରଞ୍ଚି କ୍ରଞ୍ଚି ଲାଗେ। ତ ୟାକୁ ସେମିତିରେ ବି ଖାଲିରେ ଖାଇଦେବେ, ଭାତରେ ଖାଇବା ପାଇଁ ରହିପାରିବେନି। ତ ଏଇନେ ବାପା ଝିଅ ଯଦି ଆସୁଥିବେ ତ ସାନବି ବାପା ଟିକେ ହାଲକା ଟିକେ ଯେହେତୁ ଲଙ୍କା ଗୁଣ୍ଡ ପଡ଼ିଛି ଟିକେ ରାଗ ରାଗ ଲାଗିବ, ତାପରେ କ୍ରଞ୍ଚି ଟିକେ ଲାଗିବ। ଏଇଠି ଦେଖ ମୁଁ ଶୁଖୁଆ ଭାଜିଛି, ସେ ଯୋଉ ବାଲି ଶୁଖୁଆ, ତାକୁ ଭଲ ଭାବରେ ଧୋଇକି ଦେଲେ। ଆକ୍ଚୁଆଲି ଶୁଖୁଆର ମାନେ ଶୁଖୁଆଟା ରୋଷେଇ ହେଲେ କ'ଣ କରିବ, ସ୍ମେଲଟା ପୁରା ଚାରିଆଡ଼କୁ ଖେଳେଇଯିବ, ମାନେ ଆଖପାଖ ଲୋକମାନେ ଜାଣିପାରିବେ ତମ ଘରେ ଗୋଟେ କିଛି ଗୋଟେ ଅଲଗା ଜିନିଷ ତିଆରି ହେଉଛି। ତ ଆମେମାନେ ତ ଓଡ଼ିଶାରେ ଶୁଖୁଆ ଜାଣିଛୁ, ଶୁଖୁଆ ଖାଉଛୁ, ବଟ୍ ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍ରେ ଥିଲୁ, ମାନେ ଯେତେବେଳେ ଓଡ଼ିଶା ବାହାରେ ଥିଲୁ, ଯଦି ଏମିତି ଜିନିଷ ଗୁଡ଼ାକ ସବୁ ତିଆରି କରିବାକୁ ଭାରି ଲାଜ ଲାଗେ। ସେମାନେ କହିବେ କ'ଣ ଏମିତି ଗୋଟେ ତିଆରି କରୁଛୁ, କେତେ ଗନ୍ଧ ଆସୁଛି ଆମ ଘରକୁ, ଡ୍ରାଏ ଫିସ୍। ମାନେ ଓଡ଼ିଶା ଲୋକ ହିଁ ଶୁଖୁଆ ପଖାଳ ଏସବୁର ମଜା ଜାଣିଛନ୍ତି, ଅନ୍ୟମାନେ କ'ଣ ତାର ମଜା ଜାଣିଛନ୍ତି? ଜାଣିନାହାନ୍ତି। ମାନେ କୋଉ କୋଉ ମୋର ବି ଛିଙ୍କ ହେଲା, ସରି। କାହିଁ ଆସିଲ କାହିଁକି ଆଉ ଟିକେ ରହିଗଲନି?
କଣ ଗୋଟେ କଥା ଅଛି, ଟାଇମ୍ ୱେଷ୍ଟ କରୁଛୁ ଆମର।
ତମର ଟାଇମ ୱେଷ୍ଟ କରୁଛି ନା ତମେ ମୋର ଟାଇମ ୱେଷ୍ଟ କରୁଛ? ହାଁ, ଚାଲିବାକୁ ଘଣ୍ଟେ ଲାଗିଲା ଗୋଟେ ଅଣ୍ଡା ଧରିକି ଆସିବାକୁ ତମକୁ 500 ବର୍ଷ ଲାଗିଗଲା।
ସୁଅର କରିବି, ସୁଅର କରିବି।
ହଁ, ହେ ଭଗବାନ, ତମେ କୋଉଠି ଯାଇଥିଲ କୁଆଡେ?
ବାପା, ସୁଅର କରିବି। ମୋ ଜେଜେକୁ ଜେଜେକୁ।
ହଁ।
I will teach you.
ହଁ, ପାପା ପଣ୍ଡିତ ଟିଚ୍ you. ସାନବୀର ଦେଖ, ସାନବୀ ବସିକି ଲାପଟପ୍ ଚଲଉଛି। What are you doing?
Left ଚାଲିଛି।
ହଁ, ଟଙ୍ଗ ଟଙ୍ଗ କତି ଏ ବି ଏଇ ବାବା ଦେଖ ଏପଟ ସେପଟ କରୁଛି।
ସେ ଆଣ୍ଟି ତ କରୁଛି ଜାଣି।
ଜାଣିନ କାହିଁକି ଟଚ୍ କରୁଥିଲ?
ଚલો।
ଆଣ୍ଟି କଣ ତ କରୁଛି?
ହଁ, ଏମିତି କଣ କରୁଛ? I will show you.
Weak.
ଏ ବାବା, ତୁମ ଲେଟ୍ କଲା, ପାପା will go away. Go. I don't.
ବାପା, କିଛି ଖରାପ ହେଇନି।
କଣ ଫୋନ ଫୋନ ଦେଇକି ଏଠି କାହିଁ ତାକୁ ଏଠୁ ପଳେଇ ଆସି ଏଠି ଗପିବାକୁ ପଳେଇ।
କିଛି କଣ?
ଆଁ, ସିଏ ପରା ଶୋଇଲାଣି ଦେଖିଲ। ମୁଁ ତ
ଆମ ଚାଲ ଆମେ ବୋଇଂ ବୋଇଂ କରିବା।
ସେଟା କଣ ପୋକ ଲାଗିଛି? ତାପରେ ଏମିତି କଲେ କଣ ପୋକ ଧୋଇ ହେଇଯିବ? ସେଟା କଣ ପକେଇକି ସ୍ପ୍ରେ କରୁଛ ନା କଣ? ଗନ୍ଧ ହଉଛି। ହାଁ,
ମେଡିସିନଟା ପଡୁଛି।
ଓହୋ, ସେଥିପାଇଁ ଏମିତି ଗନ୍ଧିଆ ହଉଛି ନା ଗନ୍ଧ। କେମିତି ଗୋଟେ ସ୍ମେଲ୍ ହଉଛି।